Hello student, welcome back to SM Study Lover YouTube channel. ଆଜି ଆମେମାନେ +3 fourth sem minor learning and motivation unit 3ର selective question 1 mark, 2 mark, 5 mark ଆଉ 8 ମାର୍କ ତା'ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟୁନିଟ୍ 3 ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ର 1 ମାର୍କ କୋଶ୍ଚିନ୍ ଗୁଡ଼ିକ ହେଲା, ଫାର୍ଷ୍ଟ, ଶିକ୍ଷା କାହାକୁ କୁହାଯାଏ? ସେକେଣ୍ଡ, ପ୍ରେରଣା କାହାକୁ କୁହାଯାଏ? 3 ନମ୍ବର, ପକ୍କୀକରଣ କ'ଣ? 4 ନମ୍ବର, କ୍ଲାସିକାଲ କଣ୍ଡିସନିଂ କିଏ ପ୍ରସ୍ତାବ କରିଥିଲେ? 5 ନମ୍ବର, ଓପରେଣ୍ଟ କଣ୍ଡିସନିଂ କ'ଣ? 6 ନମ୍ବର, ଇନସାଇଟ୍ ଲର୍ଣ୍ଣିଂ କାହାର ତତ୍ତ୍ୱ? 7 ନମ୍ବର, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କ'ଣ? 8 ନମ୍ବର, ଆନ୍ତରିକ ପ୍ରେରଣା କ'ଣ? 9 ନମ୍ବର, ବାହ୍ୟ ପ୍ରେରଣା କ'ଣ? 10 ନମ୍ବର, ଶିକ୍ଷାର ଏକ ଲକ୍ଷଣ ଲେଖ। ନେକ୍ସଟ 2 ମାର୍କ କୋଶ୍ଚିନ୍, ଶିକ୍ଷାର ଦୁଇଟି ଲକ୍ଷଣ ଲେଖ। 2 ନମ୍ବର, ଶିକ୍ଷା ଓ ପକ୍କୀକରଣ ମଧ୍ୟରେ ପାର୍ଥକ୍ୟ ଲେଖ। 3 ନମ୍ବର, ମୋଟିଭେସନର ଦୁଇଟି ପ୍ରକାର ଲେଖ। 4 ନମ୍ବର, କ୍ଲାସିକାଲ କଣ୍ଡିସନିଂର ଦୁଇଟି ଉଦାହରଣ ଦିଅ। 5 ନମ୍ବର, ଓପରେଣ୍ଟ କଣ୍ଡିସନିଂର ଦୁଇଟି ମୁଖ୍ୟ ଧାରଣା ଲେଖ। 6 ନମ୍ବର, ଇନସାଇଟ୍ ଲର୍ଣ୍ଣିଂ କ'ଣ ସଂକ୍ଷେପରେ ଲେଖ। 7 ନମ୍ବର, କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂର ଦୁଇଟି ଲକ୍ଷଣ ଲେଖ। 8 ନମ୍ବର, ଶିକ୍ଷାକୁ ପ୍ରଭାବିତ କରୁଥିବା ଦୁଇଟି କାରଣ ଲେଖ। ନେକ୍ସଟ 3 ମାର୍କ କୋଶ୍ଚିନ୍, ଶିକ୍ଷାର ସ୍ୱଭାବ, ନେଚର ଅଫ୍ ଲର୍ଣ୍ଣିଂ ବ୍ୟାଖ୍ୟା କର। 2 ନମ୍ବର, ଶିକ୍ଷାର କାରକ, ଫ୍ୟାକ୍ଟର ଅଫ୍ ଲର୍ଣ୍ଣିଂ ବ୍ୟାଖ୍ୟା କର। 3 ନମ୍ବର, ଶିକ୍ଷା ଓ ପକ୍କୀକରଣରେ ସମ୍ପର୍କ ବ୍ୟାଖ୍ୟା କର। 4 ନମ୍ବର, କ୍ଲାସିକାଲ କଣ୍ଡିସନିଂ ତତ୍ତ୍ୱକୁ ସଂକ୍ଷେପରେ ବ୍ୟାଖ୍ୟା କର। 5 ନମ୍ବର, ଓପରେଣ୍ଟ କଣ୍ଡିସନିଂ ତତ୍ତ୍ୱକୁ ବ୍ୟାଖ୍ୟା କର। 6 ନମ୍ବର, ଇନସାଇଟ୍ ଲର୍ଣ୍ଣିଂର ଧାରଣା ବ୍ୟାଖ୍ୟା କର। 7 ନମ୍ବର, ମୋଟିଭେସନର ପ୍ରକାର ବ୍ୟାଖ୍ୟା କର। 5 ମାର୍କ କୋଶ୍ଚିନ୍, ତାର ଧାରଣା ଓ ସ୍ୱଭାବ ବ୍ୟାଖ୍ୟା କର। 2 ନମ୍ବର, ଶିକ୍ଷାକୁ ପ୍ରଭାବିତ କରୁଥିବା କାରକମାନଙ୍କୁ ବ୍ୟାଖ୍ୟା କର। 3 ନମ୍ବର, ଶିକ୍ଷା ଓ ପକ୍କୀକରଣ ମଧ୍ୟରେ ପାର୍ଥକ୍ୟ ବ୍ୟାଖ୍ୟା କର। 4 ନମ୍ବର, କ୍ଲାସିକାଲ କଣ୍ଡିସନିଂ ତତ୍ତ୍ୱ ଓ ତାହାର ଶିକ୍ଷାମୂଳକ ପ୍ରୟୋଗ ବ୍ୟାଖ୍ୟା କର। 5 ନମ୍ବର, ଓପରେଣ୍ଟ କଣ୍ଡିସନିଂ ତତ୍ତ୍ୱ ଓ ତାହାର ଶିକ୍ଷାମୂଳକ ପ୍ରୟୋଗ ବ୍ୟାଖ୍ୟା କର। 6 ନମ୍ବର, ଇନସାଇଟ୍ ଲର୍ଣ୍ଣିଂ ତତ୍ତ୍ୱ ଓ ତାହାର ଶିକ୍ଷାମୂଳକ ମହତ୍ତ୍ୱ ବ୍ୟାଖ୍ୟା କର। 7 number, constructivist approach to learning ବ୍ୟାଖ୍ୟା କର। 8 ନମ୍ବର, ମୋଟିଭେସନର ଧାରଣା ଓ ପ୍ରକାର ବ୍ୟାଖ୍ୟା କର। Next 8 mark important question. First, ଶିକ୍ଷାର ଧାରଣା, ସ୍ୱଭାବ ଓ କାରକମାନଙ୍କୁ ବିସ୍ତାରରେ ବ୍ୟାଖ୍ୟା କର। 2 ନମ୍ବର, ଶିକ୍ଷା ଓ ପକ୍କୀକରଣ ମଧ୍ୟରେ ପାର୍ଥକ୍ୟ ସମ୍ପର୍କ ବ୍ୟାଖ୍ୟା କର। 3 ନମ୍ବର, କ୍ଲାସିକାଲ ଓ ଅପରେଣ୍ଟ କଣ୍ଡିସନିଂ ତତ୍ତ୍ୱମାନଙ୍କୁ ତୁଳନା ସହ ବ୍ୟାଖ୍ୟା କର। 4 ନମ୍ବର, ଇନସାଇଟ୍ ଲର୍ଣ୍ଣିଂ ଓ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚର ତୁଳନା କର। 5 ନମ୍ବର, ମୋଟିଭେସନର ଧାରଣା, ପ୍ରକାର ଓ ଶିକ୍ଷାରେ ତାହାର ମହତ୍ତ୍ୱ ବ୍ୟାଖ୍ୟା କର। 6 ନମ୍ବର, ବିଭିନ୍ନ ଶିକ୍ଷା ତତ୍ତ୍ୱମାନଙ୍କର ଶିକ୍ଷାମୂଳକ ପ୍ରୟୋଗ ବ୍ୟାଖ୍ୟା କର। ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ। ୟୁନିଟ୍ 4 ବି ଆମେ ଆଲୋଚନା କରିବା। ସେ ଭିଡ଼ିଓ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର।